ନବରାତ୍ର ତିଥିରେ ଜନ୍ମ ହୋଇଥିବା ସମସ୍ତ କନ୍ୟାରତ୍ନ ଓ ମାଆକୁ ମୃଦୁଳା ଠାକୁର କଲେ ସମ୍ମାନିତ। ଢେଙ୍କାନାଳ ଟାଉନ ସ୍ଥିତ ଜିଲ୍ଲା ପରିଷଦ ସଭାଗୃହ ପରିସରରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ନୀ ମୃଦୁଳା ଠାକୁର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବରାତ୍ର ତିଥିରେ କନ୍ୟାରତ୍ନ ଓ ମାଆକୁ ବେବି କିଟ୍ ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆୟୋଜିତ ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସଞ୍ଜୟ କୁମାର ମହାପାତ୍ର, ଜିଲ୍ଲା ସଭାପତି ରାସ ବିହାରୀ ବେହେରା, ପୂର୍ବତନ ସଭାପତି ନରେଶ ମହାପାତ୍ର, ଢେଙ୍କାନାଳ ମଣ୍ଡଳ ସଭାପତି ବିକାଶ ସାହୁ, ଉପସଭାପତି ମାତୃପ୍ରସାଦ ନନ୍ଦ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଶାରଦୀୟ ନବରାତ୍ରର ସମସ୍ତଙ୍କୁ ଆଗ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମହାଅଷ୍ଟମୀ ପର୍ବରେ ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ନବରାତ୍ରିଠୁ ଆଜି ଯାକେ ଯେତେ ବି ନବଜାତ କନ୍ୟା ରେଜିଷ୍ଟ୍ରେସନ ହେଇଛି, ସେମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ, ଜିଲ୍ଲା ହସ୍ପିଟାଲରେ ଯେତିକି ମା ମାନେ ଆଉ କନ୍ୟାରତ୍ନ ମାନେ ଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାହେଲା। ତାପରେ ଏଠି ଆଜି ଯେଉଁମାନେ ଅଭିଭାବକମାନେ, ଯାହା ଘରେ ଝିଅ ଜନ୍ମ ହେଇଛି, ସେମାନେ ଆସିଥିଲେ। ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେବାର ସୁଯୋଗ ମିଳିଲା। ତାଙ୍କୁ ମୋ ମନର ଶ୍ରଦ୍ଧା ଆଉ ଉପହାର ଯାହା ବି ଦେବାକୁ ଚାହୁଁଥିଲି, ସେଇଟା ଆଜି ଏଠି ଦିଆହେଲା। ତା ସହିତ ଆମେ ନାରୀମାନଙ୍କ ପ୍ରତି କେମିତି ସମ୍ମାନ ଜଣାଇବା, ସେମାନଙ୍କୁ ଆମେ କେମିତି ଆମର ଶ୍ରଦ୍ଧା, ଆମର ସଂସ୍କୃତିରେ, ଆମ ସଂସ୍କାରରେ ଗୋଟେ ଅଛି ଯେ "ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତି ଦେବତା।" ଆମ ଦେଶରେ ନାରୀମାନଙ୍କୁ ଦେବୀ ସ୍ୱରୂପ ମାନାଯାଉଛି। ସେଇଟା ହିଁ ବିଚାରଧାରାକୁ ନେଇକି ଆଜି ଏଠି ଯେତିକି କନ୍ୟାରତ୍ନ ଜନ୍ମ ହେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କଲେ। ଶାରଦୀୟ ନବରାତ୍ରରେ ମା ଦୁର୍ଗା ସ୍ୱରୂପ ସେ କନ୍ୟାରତ୍ନକୁ, ତାଙ୍କ ମାଆମାନଙ୍କୁ ମୋର ଶ୍ରଦ୍ଧା, ମୋର ସମ୍ମାନ, ମୋର ସମର୍ପଣ ଆଜି ଏଠି ଜଣାଇଲି। ବିଷୟଟା ତାଙ୍କୁ ଆମେ କ'ଣ ଦେଲେ ସେଇଟା ନୁହେଁ, ସେମାନଙ୍କୁ ସଚେତନ ହେବା ଦରକାର ଯେ ଆମେ ଏଠି ସମାଜରେ ଯଦି ଆମେ ଜଣେ ଝିଅକୁ, ଜଣେ ନାରୀ ଯଦି ତା ଛୁଆକୁ, ସେ ଯେଉଁ ଝିଅକୁ ଯଦି ଶିକ୍ଷିତ କରିବ, ତାକୁ ସଂସ୍କାରିତ କରିବ, ତାକୁ ସୁସଂସ୍କାର ଦେବ ଆଉ ତାକୁ ସ୍ୱସ୍ଥ ରଖିବ, ତାକୁ ସଶକ୍ତ ବନେଇବ, ଆମ ସମାଜରେ କେହି ବି ଆଉ ସେ ପରିବାରକୁ, ଯେଉଁ ପରିବାରକୁ ସେ ଝିଅ ଯିବ, ସେ ପରିବାରକୁ କେହି ବି କିଛି ବି କ୍ଷତି ଆଉ ହିଲେଇ ପାରିବ ନାହିଁ। କାରଣ ଗୋଟେ ଘରର ମେରୁଦଣ୍ଡ ହେଉଛି ମହିଳା। ସେ ମହିଳା ହିଁ ପରିବାରରେ ସେ ମା ରୂପରେ ହଉ, ସେ ଝିଅ ରୂପରେ ହଉ, ସେ ଭାଉଜ ରୂପରେ ହଉ, ସେ ସ୍ତ୍ରୀ ଆକାରରେ ହଉ, ଯେକୌଣସି ବି ରୂପରେ ହଉ, ସେ ତାର ବହୁତ ପ୍ରମୁଖ ଭୂମିକା ରହୁଛି। ସମାଜକୁ ସଂସ୍କାର ଦେବାର ଭୂମିକାଟା ମା ମାନଙ୍କର, ସଂସ୍କାର ଦେବାର ଭୂମିକା ନାରୀମାନଙ୍କର। ତ ସେଥିପାଇଁ ଆମେ ଆଜି ମା ଦୁର୍ଗା ପୂଜା ଉପଲକ୍ଷରେ ନାରୀମାନଙ୍କୁ ସେଲିବ୍ରେଟ୍ କରିବା ଦରକାର। ସେ କନ୍ୟା ରତ୍ନ ଆକାରରେ ତାଙ୍କୁ ଆଜି ଆମେ ଏଠି ସମ୍ମାନିତ କଲୁ। ଧନ୍ୟବାଦ।
ବାସ୍ତବରେ ଆଜିର ଯୁଗରେ, ଆଜିର ସମାଜରେ, ଆଜିର ପରିସ୍ଥିତି ପରିବେଶରେ କନ୍ୟା ଆଉ ଯେଉଁମାନେ କହୁଛନ୍ତି କନ୍ୟା ହେଉଛି ତାକୁ ଉତ୍ସାହିତ କରିବା ପାଇଁ, ଆଉ କନ୍ୟା କେତେ ଉପରକୁ ଯାଉଛନ୍ତି ଆଜିର ସମାଜରେ ଆପଣ ଜାଣିଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଯେଉଁ ବିକାଶ ଫାଉଣ୍ଡେସନର ଆମର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁଭଳି ଏଭଳି ଏକ କାର୍ଯ୍ୟକ୍ରମ କରୁଛି, ତାଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କାରଣ ଆପଣମାନେ ଜାଣିଛନ୍ତି, ଦୁଇଟି କଥା ସେ ତାଙ୍କ ବକ୍ତବ୍ୟରେ କହିଲେ। ଗୋଟିଏ କହିଲେ ଯେ ଝିଅ ପୁଅ ଭିତରେ ପୁଅ ଯେତେବେଳେ ବଡ଼ ହେଇଯାଉଛି, ବାହା ହେଉଛି, ସେ କିଭଳି ଅବସ୍ଥା କରୁଛି। କିନ୍ତୁ ତାପରେ ମଧ୍ୟ କହିଲେ ଝିଅମାନଙ୍କୁ ଆମେ ବି ସେ ଶିକ୍ଷା ଦେବା ଦରକାର, ସିଏ ଆଉ ଯେଉଁଠି ଗଲେ ସେଭଳି ବ୍ୟବସ୍ଥା ନ କରୁ। ତେଣୁ ଆଜିର ଦିନରେ ସମସ୍ତେ ଜାଣିଲେଣି ଯେ କନ୍ୟା ହେଲେ ବହୁତ ଖୁସି ରହୁଛନ୍ତି ପରିବାର। କନ୍ୟା ବହୁତ କାମ, ବହୁତ ପରିବାରରେ ସହଯୋଗ କରୁଛି। ସମାଜରେ କନ୍ୟାମାନଙ୍କର କାମ ବହୁତ ଅଧିକା ଅଛି। ତେଣୁ ସେଥିପାଇଁ ଯେଉଁ ବିକାଶ ଫାଉଣ୍ଡେସନ୍ ସମସ୍ତଙ୍କୁ ଉତ୍ସାହିତ କରୁଛି ମାଆମାନଙ୍କୁ ଡାକି ଆଜି ଯେଉଁଭଳି ଦିନରେ ଯେ କିଭଳି କନ୍ୟା ହେଲେ କେହି ମନ ଦୁଃଖ କରନ୍ତୁନି ଏବଂ ଆହୁରି ଉତ୍ସାହ ହୁଅନ୍ତୁ, କନ୍ୟାର ସଂଖ୍ୟା ବଢ଼ୁ।